ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କ ପାଖରୁ କୌଣସି ବ୍ୟକ୍ତି କିଛି ଅର୍ଥରାଶି ମାଗିକି ନେଇଛନ୍ତି, କିଛି ଦିନ ମଧ୍ୟରେ ସେ ଆପଣଙ୍କୁ ଦେଖା ଦେଉନାହାନ୍ତି କି ଆପଣଙ୍କ ଟଙ୍କା ଆପଣଙ୍କୁ ଫେରସ୍ତ କରୁନାହିଁ, ତ ସେଥିପାଇଁ ଆପଣମାନେ ଛୋଟ ସୁନ୍ଦର ପ୍ରତିକାରଟି କରନ୍ତୁ। ପ୍ରତିକାରଟି କରିବାର 7ରୁ 21 ଦିନ ମଧ୍ୟରେ ସୁନିଶ୍ଚିତ ଆପଣ ଭଲ ରେଜଲ୍ଟ ପାଇପାରିବେ। ପ୍ରତିକାରଟି କ'ଣ ଅଛି ତ ଆମେ ନିଶ୍ଚୟ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ସେ ଏକ ଶନିବାର ସକାଳ 8ଟା ଭିତରେ, ଆପଣ 5ଟାରେ କରିପାରିବେ, 6ଟାରେ କରିପାରିବେ, 7ଟାରେ କରିପାରିବେ, କିନ୍ତୁ 8ଟା ଭିତରେ, କେବେ ବି 8ଟା କ୍ରସ୍ କରିବନି। 8ଟା ଭିତରେ କ'ଣ କରିବେ? ଆପଣ ସ୍ନାନ କରିନେବେ। ଆପଣଙ୍କ ଠୁ ଆଖପାଖରେ ଯେଉଁଠି ଗୋଟେ ଅଶ୍ୱତ୍ଥ ଗଛ ଥିବ ବା ଯେଉଁଟାକୁ ଆମେ ଓସ୍ତ ଗଛ କହୁଛେ, ଆପଣ ସେ ଗଛ ପାଖକୁ ଯିବେ। ଗଛରୁ ଯେଉଁ ପତ୍ର ଶୁଖିକି ତଳେ ପଡ଼ିଥିବ, ଆଦୌ କଞ୍ଚା ନ ହେଇଥିବା ଦରକାର, ଶୁଖିଲା ପତ୍ର। ଆପଣ କ'ଣ କରିବେ? ସେଇଠୁ ଗୋଟେ ଶୁଖିଲା ପତ୍ର ଆଣିବେ। ପତ୍ରଟିକି ଆଣି କ'ଣ କରିବେ? ସିନ୍ଦୁର ସାହାଯ୍ୟରେ, ସିନ୍ଦୁର ଆଉ ଘିଅ ତାକୁ ମିକ୍ସ କରିନେବେ। ସେ ସିନ୍ଦୁର ସାହାଯ୍ୟରେ ଆପଣ ଆପଣଙ୍କଠୁ ଯେଉଁ ବ୍ୟକ୍ତି ଜଣକ ପଇସା ନେଇଛନ୍ତି ତାଙ୍କର ନାଁଟିକୁ ଲେଖିବେ ସେ ପତ୍ରରେ। ତ ଆପଣ ତ ନିଶ୍ଚୟ ଶୋଉଥିବେ, ଶୋଇବା ସମୟରେ ତ ଆପଣ ତକିଆ ବ୍ୟବହାର କରୁଥିବେ। ସେ ତକିଆ ତଳେ କ'ଣ କରିବେ? ଆପଣ ସେଇ ପତ୍ରଟିକୁ ରଖିବେ। ଶନିବାର ଦିନ ସକାଳୁ ଆଣିଲେ ଶନିବାର ଦିନ ରାତିରେ ଆପଣ ରଖିବେ। ତ ରାତିରେ ଶୋଇଲେ ଆପଣଙ୍କ ମୁଣ୍ଡ ତଳେ ରଖିକି ରବିବାର ରାତି ବି ଆପଣ ଶୋଇବେ, ସୋମବାର ରାତି, 3 ରାତି ଆପଣ ତକିଆ ତଳେ ରଖିବେ। ମଙ୍ଗଳବାର ଦିନ ଅଧୁଆ ମୁହଁରେ କ'ଣ କରିବେ? ଆପଣଙ୍କ ଆଖପାଖରେ ଯେଉଁଠି ବି ନଈ ଥାଉ କି ପୋଖରୀ ଥାଉ, ଯାହା ବି ଯେଉଁଠି ବି କିଛି ଗୋଟେ ପାଣି ଜାଗା ଥିବ, ଆପଣ କ'ଣ କରିବେ? ସେ ପତ୍ରଟିକୁ ନେଇକି ସେ ପାଣି ପାଖରେ ଆପଣ ଠିଆ ହେଇକି ସେ ଲୋକଟିର ନାମଟିକୁ ଆପଣ ଉଚ୍ଚାରଣ କରିବେ, ପତ୍ରଟିକୁ ଚିରିଦେବେ। ତାପରେ ହାତ ମଝିରେ ପାପୁଲି ଆମେ ଯେଉଁଟା କହୁଛେ, ତ ଆପଣ ସେଇଠି ରଖିକି ଦୁଇଟି ହାତର ପାପୁଲି ସାହାଯ୍ୟରେ ଆପଣ ସେଇଟାକୁ ଭଲସେ ମକଚି ଦେବେ। ତ ପତ୍ରଟା ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ଆପଣ ତାପରେ ସେ ପର୍ଯ୍ୟନ୍ତ ବି ଆପଣ ସେ ବ୍ୟକ୍ତିର ନାଁଟିକୁ ଉଚ୍ଚାରଣ କରୁଥିବେ। ତାପରେ ସେ ପତ୍ରଟିକୁ କ'ଣ କରିବେ? ପାଣିରେ ବିସର୍ଜନ କରିଦେବେ। ତ ପାଣିରେ ବିସର୍ଜନ କରିସାରିଲା ପରେ ପଛକୁ କେବେ ବୁଲିକି ଚାହିଁବେନି, ପତ୍ର କୁଆଡ଼େ ଗଲା କ'ଣ ହେଲା ଜମା ବି ଚାହିଁବେନି। ଗୋଟେ ମୁହଁ କରିକି ଏକ ମୁହାଁ ହେଇକି ଆପଣ ଆପଣଙ୍କ ଘରକୁ ଯିବେ, ପଛକୁ ଜମା ବି ଚାହିଁବେନି। ତ ଏଇ କାର୍ଯ୍ୟଟିକୁ ଆପଣ ବିଶ୍ୱାସର ସହିତ କରନ୍ତୁ ନା, ନିଶ୍ଚିନ୍ତ ପ୍ରତିକାରଟି କରିବାର 7 ଦିନ ଯେବେଠୁ ଆରମ୍ଭ ହେବ, ଆପଣଙ୍କୁ ସେ 7 ଦିନରେ ବି ଫେରସ୍ତ କରିପାରେ, 8 ଦିନରେ ବି କରିପାରେ, ନାଇଁ ତ 7 ଦିନରୁ 21 ଦିନ ମଧ୍ୟରେ ନିଶ୍ଚିନ୍ତ ଆପଣଙ୍କୁ ଆପଣଙ୍କ ପଇସା ସେ ଫେରସ୍ତ କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।